ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭେଙ୍କଟେଶ୍ୱର ଶିକ୍ଷା କେନ୍ଦ୍ରର ଯୁକ୍ତ ଦୁଇ ଛାତ୍ର ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ISTF world soft tennis ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ଅଂଶୁମାନ ବାବୁ। ଚାମ୍ପିଅନସିପ୍ରେ 12ଟି ଦେଶ ଭାଗ ନେଇଥିଲେ। ଭାରତ ପକ୍ଷରୁ ଅଂଶୁମାନ ଭାଗ ନେଇ ରୌପ୍ୟ ପଦକ ହାସଲ କରିଛନ୍ତି। ଆଜି ଅଂଶୁମାନ ତାଙ୍କ ସଫଳତାକୁ ନେଇ ଭେଙ୍କଟେଶ୍ୱର ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସମ୍ବର୍ଦ୍ଧିତ କରିଛନ୍ତି।
ଆମେ ଯାଇଥିଲୁ ପଟାୟା, ଥାଇଲାଣ୍ଡ। ସେଠି ୱାର୍ଲଡ ଟୁର୍, ୱାର୍ଲଡ ଚାମ୍ପିଅନସିପ୍ ଥିଲା ISTF soft ଟେନିସ୍ର। ଆଉ ସେଠି 12+ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଟଫ୍ ଥିଲା ଆଉ ସବୁ ଟିମ୍ ଭଲ ହିଁ ପରଫର୍ମ କରୁଥିଲେ। ଆଉ ଚାରିଟା ଏଜ୍ କ୍ୟାଟେଗୋରୀ ଥିଲା, under 15, under 18, under 21 ଆଉ ମେନ୍ସ। ତ ମୋର ଏଇ ମେନ୍ସ 21 ଡବଲ୍ସ, ଅଣ୍ଡର 21 ଡବଲ୍ସରେ ମୋର ସିଲଭର ମେଡ଼ାଲ୍ ଆସିଛି।
ଓଡ଼ିଶା ଇଣ୍ଡିଆରୁ ଯାଇକି ରିପ୍ରେଜେଣ୍ଟ କରିକି ସଫ୍ଟ ଟେନିସ୍ରେ ସିଲଭର ମେଡ଼ାଲ ପାଇଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ ଯେ ସିଏ ବହୁତ ଭଲ ପାଇଛନ୍ତି ଆମ ସ୍କୁଲକୁ, ଆମ ସ୍କୁଲରୁ ରିପ୍ରେଜେଣ୍ଟ କରିଛି ସିଏ। ଆମେ ବହୁତ ଖୁସି ଅଛୁ ଯେ କି ସିଏ ସିଲଭର ପାଇଛି ଆଉ ଆମ ଦେଶର ନାଁ ଗୌରବ କରିଛି। ଧନ୍ୟବାଦ।